କାହା ନଜରରେ ମୁଁ ଭଲ ଆଉ କାହା ନଜରରେ ମୁଁ ଖରାପ। ହେଲେ ସତ କଥା ହେଲା, ଯିଏ ଯେମିତି ତା ନଜରରେ ମୁଁ ସେମିତି। ଦୁଃଖ ତ ସେତେବେଳେ ଲାଗେ ଯେବେ ଆପଣଙ୍କୁ ଜଣା ପଡ଼ିଯିବ ଯାହାକୁ ଆପଣ ମହତ୍ତ୍ୱ ଦେଉଛନ୍ତି ତା ନଜରରେ ଆପଣଙ୍କର କିଛି ମହତ୍ତ୍ୱ ନାହିଁ। ଅହଙ୍କାର ଆଉ ସଂସ୍କାରରେ ଫରକ ଥାଏ। ଅହଙ୍କାର ଅନ୍ୟଠୁ ସମ୍ମାନ ନେବା ପସନ୍ଦ କରେ ଆଉ ସଂସ୍କାର ସମ୍ମାନ ଦେବା ପସନ୍ଦ କରେ। ଭୁଲ ମଣିଷର ଜିତିବା ସେତେବେଳେ ନିଶ୍ଚିତ ହେଇଯାଏ ଯେବେ ଠିକ୍ ଲୋକ ଚୁପ୍ ହେଇଯାଆନ୍ତି। ନିଜର ତ ସେ ହେଇଥାଏ ଯାହା ସହ ମନ ଖୋଲି କଥା କୁହାଯାଇପାରେ, ସମ୍ଭାଳିକି ନୁହଁ। ସମୟଠୁ ହାରିବା ବା ଜିତିବା ନୁହଁ, କିଛି ଶିକ୍ଷା ଗ୍ରହଣ କରାଯାଏ। ଭରସା ଆଉ ପ୍ରେମ ଦୁହେଁ ଏମିତି ପକ୍ଷୀ, ସେଥିରୁ ଜଣେ ଉଡ଼ିଗଲେ ଅନ୍ୟ ଜଣେ ନିଶ୍ଚୟ ଉଡ଼ିଯାଏ। ସାଥ ଦେବା ଲୋକ କେବେ ପରିସ୍ଥିତି ଦେଖନ୍ତିନି, ଆଉ ପରିସ୍ଥିତି ଦେଖିବା ଲୋକ କେବେ ସାଥ ଦିଅନ୍ତିନି। କୌଣସି ହଜିଯାଇଥିବା ଜିନିଷକୁ ଖୋଜିଲେ ମିଳିଯାଇପାରେ, ହେଲେ ବିଶ୍ୱାସ ଥରେ ହଜିଲେ ପୁଣି ଥରେ ମିଳିନଥାଏ। ଜୀବନରେ ଯଦି ଖୁସିରେ ରହିବାକୁ ଚାହୁଁଛ, ତେବେ ପ୍ରଥମେ ତାକୁ ଭୁଲିଯାଅ ଯିଏ ତମକୁ ଭୁଲିଗଲା। ଜୀବନରେ ଯେଉଁ ଜିନିଷ ସବୁଠୁ ଅଧିକ ଭଲ ଲାଗେ, ବାସ୍ତବରେ ସେହି ଜିନିଷ ତମ ଦୁଃଖର କାରଣ ହେଇଥାଏ। ସଫଳତାରେ ଖୁସି ହେବା ବହୁତ ଭଲ କଥା ହେଇଥାଏ, ହେଲେ ତାଠୁ ବି ଜରୁରୀ ଅସଫଳତାରୁ କିଛି ଶିକ୍ଷା ନେବା। କେତେ ବି ଯତ୍ନରେ ସମ୍ପର୍କ ନିଭାଅ, ହେଲେ ଲୋକ ଔକାତ ଦେଖେଇ ହିଁ ଦିଅନ୍ତି। ଆବଶ୍ୟକତାରୁ ଅଧିକ ସମୟ ଆଉ ଇଜ୍ଜତ ଦେଲେ ଲୋକ ଆପଣଙ୍କୁ ଶସ୍ତା ଭାବି ଦିଅନ୍ତି। ଯେଉଁ ଜିନିଷ ଠିକ୍ ସମୟରେ ମିଳେନି, ତାହା ପରେ ମିଳିଲେ କିଛି ଫରକ ପଡ଼େନି। ଭରସା ଜିତିବାକୁ ପଡ଼େ, ମାଗିଲେ ମିଳିନଥାଏ। ମଣିଷ ନିଜର ଗର୍ବ ନିଜ ଭଲ ସମୟରେ ଦେଖେଇଥାଏ, ହେଲେ ତାର ପରିଣାମ ତାକୁ ତାର ଖରାପ ସମୟରେ ଦେଖିବାକୁ ପଡ଼େ। ଇଚ୍ଛାର ବି ନିଜର ଚରିତ୍ର ଥାଏ। ଯେବେ ନିଜ ଇଚ୍ଛା ଅନୁସାରେ ହୁଏ ତେବେ ବହୁତ ଭଲ ଲାଗେ, ଆଉ ଅନ୍ୟ ଇଚ୍ଛାରେ ଚାଲିଲେ ବହୁତ କଷ୍ଟ ଲାଗିଥାଏ। ନିଜକୁ କୌଣସି କାମରେ ବ୍ୟସ୍ତ ରଖ, କାରଣ ବ୍ୟସ୍ତ ମଣିଷକୁ ଦୁଃଖୀ ହେବାର ସମୟ ମିଳିନଥାଏ। ଯଦି ଖରାପ ଅଭ୍ୟାସକୁ ସମୟରେ ବଦଳା ନଯାଏ, ତେବେ ଖରାପ ଅଭ୍ୟାସ ସମୟ ବଦଳାଇ ଦିଏ। ମିଠା ମିଛ କହିବା ଅପେକ୍ଷା ପିତା ସତ କହିବା ଭଲ, କାରଣ ସଚ୍ଚା ଶତ୍ରୁ ତ ମିଳିଯିବେ, ହେଲେ ମିଛୁଆ ମିତ୍ର ନୁହଁ। ସମ୍ପର୍କ ଆଉ ବାଟ ସେତେବେଳେ ସରିଯାଏ ଯେବେ ପାଦ ନୁହଁ ହୃଦୟ ଥକିଯାଏ।